ମନ୍ତ୍ରିପରିଷଦ ସହିତ ଫଳପ୍ରଦ ବୈଠକ ହୋଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ମନ୍ତ୍ରିପରିଷଦ ବୈଠକ। ଦିଲ୍ଲୀ ପ୍ରଗତି ମଇଦାନରେ କନଭେନସନ ସେଣ୍ଟରରେ ବୈଠକ ବସିଥିଲା, ଯେଉଁଠାରେ ବିଭିନ୍ନ ନୀତି ସମ୍ପର୍କିତ ପ୍ରସଙ୍ଗରେ ଆଲୋଚନା ହୋଇଛି। ବିଭିନ୍ନ ଉନ୍ନୟନମୂଳକ ଯୋଜନା, ଭିତ୍ତିଭୂମିର ବିକାଶ ପ୍ରସଙ୍ଗରେ ଆଲୋଚନା ହୋଇଛି। ଭିଜନ 2047 ଉପରେ ଫୋକସ୍ କରାଯାଇଛି। ତେବେ ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ବସିଥିଲା ମନ୍ତ୍ରୀ ପରିଷଦ ବୈଠକ। କୁହାଯାଉଛି ଯେ ଆସନ୍ତା 20 ତାରିଖରୁ ଆରମ୍ଭ ହେଉଥିବା ମୌସୁମୀ ଅଧିବେଶନ ନେଇ ବି ଆଲୋଚନା ହୋଇଛି। ବିରୋଧୀ ୟୁନିଫର୍ମ ସିଭିଲ କୋଡ୍ ବା ସମାନ ନାଗରିକ ସଂହିତା ପ୍ରସଙ୍ଗକୁ ଗୃହରେ ଉଠାଇ ପାରନ୍ତି। ଚଳିତ ବର୍ଷ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ରହିଛି। ଆସନ୍ତା ବର୍ଷ ରହିଛି ଲୋକସଭା ନିର୍ବାଚନ। ବୈଠକରେ ବିଭିନ୍ନ କେନ୍ଦ୍ରୀୟ ଯୋଜନାର ସଫଳ ପ୍ରଣୟନ ବାବଦରେ ମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି ବୋଲି କୁହାଯାଉଛି। ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଆଲୋଚନା ହୋଇଛି କି ନାହିଁ, ସେ ନେଇ ସୂଚନା ମିଳିନାହିଁ।
मूल मंत्र तो तैयारी है। अभी नई पार्लियामेंट और पुरानी पार्लियामेंट के बीच के जो सेशंस हैं और जितने भी काम है, वो खत्म करने की बात है और इंफ्रास्ट्रक्चर डेवलपमेंट से लेके विजन 2047 सबकी तैयारी। 24 तो 9 साल का काम है, तो 24 तो लोगों तक पहुंचाना ही है, वो तो है ही और 24 की तैयारी भी है। विजन 2047, डेवलपमेंटल एक्टिविटीज क्या होंगी, कैसे होंगी, क्या प्लानिंग है, देश को आगे ले जाने की क्या प्लानिंग है, इंफ्रास्ट्रक्चर डेवलपमेंट की क्या प्लानिंग है और साथ में अभी जो ट्रिप हुआ प्रधानमंत्री जी का, उसकी क्या प्लानिंग है। तो चाहे वो विभिन्न प्रकार के इंफ्रास्ट्रक्चर्स हैं, उन सबको आगे लेकर क्या क्या करना होगा, एनर्जी।